ବିଛଣାରେ ଖାଆନ୍ତିନି, ଲକ୍ଷ୍ମୀ ଛାଡ଼ିଯିବ, ତଳକୁ ଆସେ।
ତୁ ପୁଅ ଯୋଉ ଖାଉଛି।
ମୋ ପୁଅ ସାଙ୍ଗରେ ତ ସମାନ ହବୁ। ସବୁ କଥା କଣ ମୋ ପୁଅ ନା ଧରୁଛୁ କଣ?
ଖାଇବ, ମୁଁ ଖାଇପାରିବି ନା।
ପୁଅ ଖାଇଲେ ହେଲେ ତୁ ଖାଇବୁ କି?
ଆରେ, ଏତେ ବଡ଼ ପିଲା ହେଲାଣି, ସେ ଆଉ କୋଉଦିନ ଜାଣିବ?
ଆ, କେତେ ବଡ ପିଲା ହେଲାଣି?
ଆଉ କିଛି ଦିନ ପରେ ବୋଉ ଆଣିବ।
ବୋଉ ତ ଆସୁଛି, ବାଟରେ ଅଛି। ବୋଉ ବାଟରେ ଅଛି।
ଦେଖିବୁ ନା?
ହଁ।
ମୁଁ ଦେଖିବୁ ପୁଣି।
ହଁ।
ଏ କେନ୍ଦ୍ରାପଡ଼ାକୁ ପଳେଇ ପର, ଇୟା ପଳେଇ ପର ଏଠି ରହିବି। ତ କହିଲି ବା, ମୁଁ ଯୋଉଦିନ ଏଠୁ ଯିବି ତୋ ଦେହରେ ନଡ଼ିଆ ବାଡ଼େଇକି।
ନଡ଼ିଆ ବାଡ଼େଇ ଯିବୁ ଏଇଠୁ। ସକାଳୁ ସକାଳୁ ଆମର ବଢ଼ି ପରା ଚାଲିଛି। ସିଏ ଝାମ୍ପି କୋଉଠି ଆଣିଲୁ ମମି? ସେଇଟା କାହା ଝାମ୍ପି? ଆମରି। ଏମିତି କଣ ଭାଙ୍ଗି ଭୁଙ୍ଗି ଯାଇଛି? ଓହୋ, ଏ ଦୁଇଟା ଝାମ୍ପିରେ ହେଇଯିବ।
ହବ, ଆଉ ଗୋଟେ ଝାମ୍ପି ଅଛି।
ଆଉଟା ଝାମ୍ପି ଅଛି। ଆଉ ତ କାହିଁ ତେଲ ଲଗା ହେଇନି। ପାରିଲା ବେଳୁ ଲଗେଇବୁ। ବଢ଼ି ଶୁଖିକି ହେଇଯିବ କେତେ ଦିନ? 3-4 ଦିନ। ସେପଟେ ସହିତ କିଏ ପାରୁଛି କହନି ମମି? ଟୋଇଁ ଟୋଇଁ। ଜିଜୁ କ'ଣ କହୁଛନ୍ତି? କହୁଛନ୍ତି ଦି ଭଉଣୀ ମିଶିକି ଇପି ଚ୍ୟାଲେଞ୍ଜ କରୁଛ, କାହିଁ ଶାଗ କଲରା ଚ୍ୟାଲେଞ୍ଜ କରୁଛ?
ମୁଁ ତ ଦେଇ ଦେଇଥାନ୍ତି, ତୁ ପଇସା ନିଏ, ଇପି ନିଏ, ସବୁ ନେଇଯା ନା, ଶାଗ ନେଇଯା। ଛି ଛି।
କହୁଛନ୍ତି ଶାଗ ଚ୍ୟାଲେଞ୍ଜ କରୁନା, ଖାଲି ଇପି ଚ୍ୟାଲେଞ୍ଜ କରୁଛ।
କଲେ ହୁଅନ୍ତା କି ଯେ ମୁଁ ତତେ ସବୁ ଦେଇଦିଅନ୍ତି। କଣ କହୁଛି ତୁ? ଓଲା ପଡୁଛି ହେଲା।
ମା ଝିଅଙ୍କର ଚାଲିଛି।
କଣ କହୁଛି ତୋ ଛଡ଼ା ଆଉ କେହି ବୁଝିପାରିବେନି।
କୋଉଠି ବାହାରିଲା କୋଉଠି ମମି? କଣ କହୁଛି? ସୁଗାର ଖାଇବୁ?
ହବ, ପିଠା ଖାଉନି, ସୁଗାର ହେଇଛି, ରୁଟି ଖାଉନି, ସୁଗାର ହେଇଛି। ଯାହା ଶିଖିଛି, ଯାହା ଯିଏ ଯାହା ନ ଖାଉଛି, ଖାଲି କହୁଛି ସୁଗାର ହେଇଛି।
ଆଳୁ ସବୁ ପେଲି ଦଉଛ ତ ମୁଁ ସେ ନା।
ସୁଗାର ହେଲେ ଆଳୁ ଖାଆନ୍ତି ନା? ଆଉ କଣ ଖାଆନ୍ତି ନା? ଆଉ କଣ ଖାଆନ୍ତି ନା?
ମାଛ ଖାଆନ୍ତି ନା ସୁଗାର ହେଲେ, ଚାଉଳ ଖାଆନ୍ତି ନା ସୁଗାର ହେଲେ, ଶାଗ ଖାଆନ୍ତି ନା ସୁଗାର ହେଲେ।
ଶାଗ ଖାଆନ୍ତିନି, ଆଚ୍ଛା।
ମିକ୍ସଚର ଖାଆନ୍ତି ନା ସୁଗାର ହେଲେ।
ମା ଝିଅ କାହିଁ ମାଡ଼ ଲାଗୁଛ ଲୋ? ହଁ, ଯୋଉଦିନ ଯିବୁ ଶାନ୍ତି ପାଇବୁ। କୋଉଠି ଯିବୁ?
ବାହାରକୁ ପଳେଇବି, ୟା ବାହାରେ ଏ କେନ୍ଦ୍ରାପଡ଼ାକୁ ପଳେଇ ପର, ୟା ପଳେଇ ପର ଏଠି ରହିବି। ତ କହିଲି ବା, ମୁଁ ଯୋଉଦିନ ଏଠୁ ଯିବି ତୋ ଦେହରେ ନଡ଼ିଆ ବାଡ଼େଇକି।
ନଡ଼ିଆ ବାଡ଼େଇ ଯିବୁ ଏଇଠୁ। ହଁ, ଏ ପିଲାଟା ବହୁତ ଜଲ୍ଦି ଯିବ ଚାକିରି କରିବା ପାଇଁ।
ଚାକିରି କରେ ନ କରେ ତ ପଳେଇବି।
ପଳେଇ ଯିବୁ?
ପଳେଇବି। ମୁଁ ତ କହୁଛି ମୁଁ ମୋର ନିଜ ଖର୍ଚ୍ଚ ନିଜେ ଉଠେଇବି, ଯାଇ କନିକା ମେସରେ ରହିବି ଜଣଙ୍କ ସହିତ। ସେ ଆହୁରି ଭଲ ହବ ସେ।
ଯାଉରେ, ପଳା ଯା।
ମୁଁ ତ କହୁଛି।
ପଳା ଯା ମେସ୍।
ତଣ୍ଟି ଶୁଖିଯିବ।
ହଁ।
ତଣ୍ଟି ଶୁଖିଯିବ।
ତଣ୍ଟି ଶୁଖିଯିବ। ମା ଝିଅ ମାଡ଼ ଲାଗିକି ଆଜି।
ଗୋଲୁ ଏବେ ଆମର ମେକଅପ୍ ନେଉଛନ୍ତି। ତାଙ୍କର ଆଜି ସ୍କୁଲରେ ଡ୍ୟାନ୍ସ ଅଛି।
କୋଉ ଗୀତରେ ଡ୍ୟାନ୍ସ ହବ?
ରିମିକ୍ସ।
ରିମିକ୍ସ ଗୀତ।
ହୁଁ।
ନିଜେ ନିଜେ ଏକୁଟିଆ ଏକୁଟିଆ ଶିଖିଗଲୁ? ହଁ, ଯେ ସେଇଟାକୁ ବୁଲେଇବା।
କୁଞ୍ଜଟା ଅଧିକା ରହିଲେ ହିଁ ସମ୍ବଲପୁର ସାଇଡ଼ରେ ଭଲ ଲାଗିବ।
ଭଲ ଦେଖାଯିବ, ସେ କଥା ନୁହଁ ଆରେ।
କିନ୍ତୁ ହଁ, ବୁଝିଲି। ଏଇଠୁ ଯେତେବେଳେ ଛାଡ଼ିବୁ ନା, ଏତିକି ବାଟ ତଳକୁ ଛାଡ଼ିବୁ ଯେମିତି ତା କାନିଟା।
ହଁ ପା ସେଇ।
ଶାଢ଼ୀ ପିନ୍ଧା ସରିଲାଣି, ଚାଲିଛି ମେକଅପ୍ ସେକଅପ୍, ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ପ୍ରିପାରେସନ୍।
ଓଠରେ ଲଗେଇ ଦେଇଥିଲି। ଭଲ ପୋଛି ସାରା।
ଏହାର କହିବାକୁ ଗଲେ ଚାଲିଛି ବାହାଘର ଦିନ ବାଇଗଣରୁ ଆଉ।
ଆରେ ତାହେଲେ ଏତେ ମାନେ ଅଛି, ଆଉ 10 ମିନିଟ୍ ପରେ ଆସୁଛି। ଏବେ ସଜାବାକୁ ଟିକେ ଆଗରୁ ଆସିବା କଥା ନୁହଁ?
ଏଡ଼େ ବଡ଼ ବୋଲି।
କିଛି ନାହିଁ, ଖାଲି ଚୁଟିକି ନେଇକି ଆସିଛି। ସ୍କ୍ରାଚ୍ ହେଇଛି?
କିଛି ହେଇନି ମ ତ ଏଇ
ଆରେ ଇଆଡ଼େ ଘୁଞ୍ଚିଆ।
ତୁ ପଛକୁ କାଇଁ ଘୁଞ୍ଚି ଯାଉଛୁ?
ହେ ତା ଗଜରା ଆଣିଛି।
ଗଜରା ଆଣିଛି, ଆଉ ଦଉନୁ ସେତେବେଳେ ମୁଁ ଯେ ହଉନି। ମୁଁ ତାକୁ ଏଇଠି ଗୋଟେ ଲଗେଇଦେବୁ, ଧଳାରେ ଲଗେଇବୁ, ନାଲି ନୁହଁ ହେଲା। ଏଇ ନାଲି ଟିପା ଲଗେଇବୁ। ଏଇଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଲଗେଇବୁ। ଆଉ ଏଇଠି ଧଳା ଲଗେଇବୁ ଗୋଟେ, ଏଇଠି ଧଳା, ଏଇଠି ଧଳା, ଏଇଠି ନାଲି ଟିକି ଲଗେଇବୁ। ସିମ୍ପଲ୍ ପରା, ଛୋଟଟା, ବେଶୀ ନୁହଁ, ଏତିକି ବଡ଼। ଆଉ ଏଇଠି ଏମିତି କରିବୁ, ହାଲକା ଲିପଷ୍ଟିକ୍ ଲଗେଇଦେବୁ ଆଉ ହାଲକା ଆଖିରେ ଲଗେଇଦେବୁ, ହେଲା। ସେତିକି, ଆଉ କିଛି ଯାତ୍ରା କରିବୁ ନା। ଅଳତା ଲଗେଇଦେବୁ, ହେଲା। ଅଳତା ଯଦି ହାତରେ ଲଗେଇ ପାରିବୁ ଭଲ କଥା, ନହେଲେ ପାଦରେ କିନ୍ତୁ ଲଗେଇଦେବୁ, ହେଲା। ଯା, ଆଉ ଇଏ ବାହାରିବ ନା, ହେଲା। ଆରାମସେ ଯା, ଖାଲି ଦେଖ ବ୍ଲାଉଜ ନ ବାହାରିବା ଦରକାର, ହେଲା।
ଏବେ ଆମର ରେଡି ପୁରା।
ଆସିଲୁ। ଏଇ କଣ ଚାଲିଛି କି ରେ?
ଏଇ ସେ ପୁରୁଣା ଫଟୋ ବିଷୟରେ ଡିସ୍କସନ।
ଚାନ୍ଦ ବିଷୟରେ କଣ ଡିସ୍କସନ ଚାଲିଛି ତା ପଛରେ?
ସେଟା ବ୍ୟାଗ ଧରିଛି, ଚାନ୍ଦ ମାଗୁଛି, ମାଗୁଛି, ରହୁଛି।
ସୋନାଲି, ଆପଣ କେତେବେଳେ ଆସିଲେ ଲୋ? କଣ ଇଏ ହଉଛି ମୋ ମାଉସୀ ଝିଅ। ଲୋ ବାପ, ମୁହଁ ଦେଖଉନୁ ଟିକେ। କରୁଛୁ କଣ ହେଲୁ? ମତେ ଦେଇଥିଲା ମମି ଇଏ କରିବାକୁ, କଣ କହିଲି, ଫଲ ଲଗେଇବାକୁ, ମୁଁ ତାକୁ ଧରେଇଦେଲି। ସୋନାଲି, ରହିବୁ ନା ପଳେଇବୁ?
ଟ୍ୟୁସନ ପା ଅଛି।
ଆଁ?
ଟ୍ୟୁସନ ଅଛି।
ଟ୍ୟୁସନ ଥାଉ ନା ଲୋ, ପାଠ ପଢ଼ା ଆଗ, ଯା ପଳା।
ଚାଲ ମମି, ଆଣ। ଆଉ କ'ଣ ମିଶେଇଛୁ? ଲାଉ ମିଶେଇଛୁ? ଆଁ ମମି, ବିଦ୍ୟାରାଣ କହ। ମମି ଆମର ପୋଡ଼ ପିଠା କରିଛି। ଆଉ କ'ଣ ପୁରେଇଛୁ କହୁନୁ? ଖାଲି ଛେନା, ଗୁଡ଼, ଆଉ କ'ଣ ଅଛି?
ତ ମୁଣ୍ଡ।
ହଁ, ମୋ ମୁଣ୍ଡ ତ ମୋ ପାଖରେ। ନନ୍ଦୀ, ଉଠିକା। ଆଉ ମମି ପୋଡ଼ ପିଠା କରିଛି, ହେଲା। କ'ଣ କହୁଛି କହିଲୁ? କହୁଛି ସବୁ ବଢ଼ିଆ ହେଇଛି, ଆଉ ଯଦି ନଡ଼ିଆ ଟିକେ ପଡ଼ିଥାନ୍ତା ଫାର୍ଷ୍ଟ କ୍ଲାସ୍ ହେଇଥାନ୍ତା। ମୁଁ କହିଲି ଏଇଟା ଟିକେ ଭିଡ଼ିଓରେ କହୁନୁ। କହୁଛି ନା, ଖାଲି ଆଣରେ କରି ପକେଇଛି। ଆଣ, ଛେନା, ଚିନାବାଦାମ, ଗୁଡ଼ ଏହାକୁ ସବୁ ଦେଇ କରିଦେଇଛି। ବିଛଣାରେ ଖାଆନ୍ତିନି, ଲକ୍ଷ୍ମୀ ଛାଡ଼ିଯିବ, ତଳକୁ ଆସେ।
ତୁ ପୁଅ ଯୋଉ ଖାଉଛି।
ମୋ ପୁଅ ସାଙ୍ଗରେ ତ ସମାନ ହବୁ। ସବୁ କଥାରେ କଣ ମୋ ପୁଅ ନା ଧରୁଛୁ କଣ?
ଖାଇବ, ମୁଁ ଖାଇପାରିବି ନା।
ପୁଅ ଖାଇଲେ ହେଲେ ତୁ ଖାଇବୁ କି?
ଆରେ, ଏତେ ବଡ଼ ପିଲା ହେଲାଣି, ସେ ଆଉ କୋଉଦିନ ଜାଣିବ?
ଆ କେତେ ବଡ଼ ପିଲା ହେଲାଣି?
ଆଉ କିଛି ଦିନ ପରେ ବୋଉ ଆଣିବ।
ବୋଉ ତ ଆସୁଛି, ବାଟରେ ଅଛି। ବୋଉ ବାଟରେ ଅଛି।
ଦେଖିବୁ ନା?
ହଁ।
ମୁଁ ଦେଖିବି ପୁଣି।
ହଁ।
ଖାଲି ସ୍କୁଲ ଯା, ବୋଉ ଡେଲି ନ ନେଇକି ଆସିବ ମତେ।
ହଁ ଲୋ, ହଁ। ଝିଅ, ପୋଡ଼ ପିଠା ଖାଇବୁ? ଆ କଣ କଣ? ହଁ ମାଇଲ, ତୁ ଏବେ ଘରୁ ଯାଇଥିଲୁ ଖାଇବା ପାଇଁ। ତାକୁ ଗୋଟେ ଦଉନୁ।
କିଏ?
ଏଇ ହିସାବରେ ତୁ କହୁଥିଲୁ ସେ ଖାଇବନି କି? ଦେ ତାକୁ ଗୋଟେ। ଭଲଟା ଭଲଟା ଦେଇଛୁ ତ।
ଆଉ ଖରାପ ଦେବି, ସବୁ ଭଲ।
ହୁଁ।